ଆରେ, ପହଞ୍ଚିଛି ନୀଳଗିରି ଜଗନ୍ନାଥ ଟେମ୍ପଲ ପାଖରେ। ପଛରେ ଦେଖିପାରୁଥିବେ ରଥ ବନା ହଉଛି ଚଉଦ୍ୱାର ଚକ। ଲାଲ ଟୁକ୍ ଟୁକ୍ ଲାଲ ଟୁକ୍। ତ hi friends, welcome to my channel video Som blog and ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ରଜ ତ ପଳେଇଲା, କିନ୍ତୁ ରଜରେ ରଜପାଗ ଦେଇଥିଲାନି। ତ ଆଜି ରଜପାଗ ଦେଇଛି। ତ ସେଥିପାଇଁ ଆମର ହଠାତ୍ ପ୍ଲାନ୍ ହେଲା କି କେଉଁଠିକି ବୁଲତେ ଯିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରି ସାରିଛି, ଆଉ ବି 2 ଜଣ ଅଛନ୍ତି ସାଙ୍ଗରେ, ତ ଆପଣମାନେ ଜାଣିପାରିବେ। ତ ସେମାନେ ମୁଁ ବାହାରିକି ଅଛି, ତ ଆମେ ବର୍ତ୍ତମାନ ଯିମି ତାଙ୍କ ଘର ପାଖକୁ। ତ ସେଠୁ ଆମେ ଯିମୁ। ବାଜିଲାଣି 10ଟା, ଆଉ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଆଉ ଆଜି ପୁରା ରଜ ପାଗ। କାଲି ବି ଦେଇଥିଲା ଟିକେ ରଜ ପାଗ, କିନ୍ତୁ ଯେମିତି 2ଟା 2:30 ହେଲା ଟିକେ ଖରା ଦେଖେଇଥିଲା। ତ ଆଜି 10ଟା 10:30 ତ ବସିଲାଣି, କିନ୍ତୁ ଆଜି ଖରା କରିନାହିଁ। ସେଥିପାଇଁ ଆମେ ବାହାରୁଛୁ ବୁଲତେ ଯିବା ପାଇଁ। ତ ବର୍ତ୍ତମାନ ଆମେ ସବୁ ବାହାରିକି ରେଡ଼ି ହେଇସାରିଛୁ। ବର୍ତ୍ତମାନ ଗାଡ଼ି ଚାଲିବ ସିଧା କେଉଁଠିକି? ପଞ୍ଚଲିଙ୍ଗେଶ୍ୱର। ଚାଲ, ବସ ବସ। କିଛି ବାଟ ବାହାରିକି ଆସୁଛୁ, ଆମ ମନ୍ଦିର ପାଖରେ ପହଞ୍ଚୁ, ମନେ ପଡ଼ିଲା କି ହେଲମେଟ୍ ଛାଡ଼ି ଦେଇକି ପଳେଇ ଆସିଛୁ। ତ ସେ ଯାଇଛି ଆଣିବା ପାଇଁ। ଘଣ୍ଟେ 10-15 ମିନିଟ୍ ଡ୍ରାଇଭିଂ କଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେବାର ପାଳି। ସେଥିପାଇଁ ଆମେ ଟିକେ ଏନ୍ଏଚ୍ ସାଇଡ଼୍ରେ ଗୋଟେ ଦୋକାନରେ ଆସିକି ଆମେ ଟିକେ ଥଣ୍ଡା ମଣ୍ଡା ପିଉଛୁ। ଆଉ ଘରୁ ବି କିଛି ଖାଇକି ଆସିନୁ, ତ ଏଠି କିଛି ଗୋଟେ ଖାଇକି ହିଁ ଯିମୁ। ଆଉ ଅଳ୍ପ ବାଟ ରହିଲା, ସମଥିଙ୍ଗ 15 କିଲୋମିଟର ଭିତରେ। ତ ବର୍ତ୍ତମାନ କଣ୍ଟିନ୍ୟୁ କରିବା। ବସ ବସ, ଆସ।
ତ ଏଥିସହିତ କିଛି ସମୟ ଡ୍ରାଇଭିଂ କଲା ପରେ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱର। ତ ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ଏଠି କ'ଣ ସବୁ ସିନ୍ ଅଛି ଆଉ ପ୍ରଭୁଙ୍କୁ ବି ଦର୍ଶନ କରିବାର ଅଛି।
ବର୍ତ୍ତମାନ ଟାଇମ୍ରେ ଆମେ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ ମନ୍ଦିର ପାଖକୁ। ତ ଚାଲନ୍ତୁ।
ତ ପୂର୍ବରୁ ମୁଁ ଥରେ ଆସିଥିଲି, ଭିଡ଼ ବହୁତ ଥିଲା, ସେଥିପାଇଁ ମୁଁ ଦର୍ଶନ କରିପାରିନଥିଲି। ତ ଆଜି ଆସିଛି, ଆଜି ବି ରବିବାର ଅଛି, ଏତେ ଭିଡ଼ ଥିବନି। ତାପରେ ବି ଏବେ
ବ୍ଲଗ ରଖା କରାଯିବ ନା? ଭାଙ୍ଗିଗଲା, ଉଠେଇ ଦେନି।
ଭାଙ୍ଗିଗଲା ସେ।
ମୁଁ ଲୁଚେଇକି ରଖିବି, ମୋ ନୂଆ ସେତେବେଳେ ନା।
କହିନି ଆଉ ଯେ କେହି ନେବେନି ରେ।
ଚାଲୁନ। ଫାଇନାଲି ଆମର ଦର୍ଶନ ହେଇଗଲା ଆଉ ସ୍ପର୍ଶ ବି ହେଇଗଲା। ତ ବର୍ତ୍ତମାନ ଆମେ ଏଠୁ ବାହାରିଛୁ ଯିବା ପାଇଁ। ତ ଫାଇନାଲି ଆମର ବର୍ତ୍ତମାନ ସବୁକିଛି ମାନେ ବୁଲା ସରିଗଲା। ଖାଲି ବର୍ତ୍ତମାନ ଆମେ ଏଠି ଠିଆ ହେଇକି ଫଟୋ ଉଠାଉଛୁ। କ୍ୟାମେରାମ୍ୟାନ୍ ଆଇଫୋନ୍ ଧରିକି ଠିଆ ହେଇଛି। ତ ଆମର ଏଠି ବୁଲା ସରିଗଲା, ଖାଲି ସେଠି ମୋବାଇଲ ଏଲାଉ ନାହିଁ ବୋଲି ମୁଁ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଇମାମି ନହେଲେ କ'ଣଟା କହନି ସେଇଟା, ଇମାମି ଜଗନ୍ନାଥ ଟେମ୍ପଲ୍ ଆଉ ନୀଳଗିରି, ଏଇ ଦୁଇଟା ଭିତରୁ ଆଗେ ଯିମୁ। ତା ପୂର୍ବରୁ ଟିକେ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବାକୁ ହବ। ତ ବର୍ତ୍ତମାନ ଆମେ ଟିକେ ପାହାଡ଼ ଉପରକୁ ଚଢ଼ିକି ଫଟୋ ସୁଟ୍ ହେଉଛି ଆମର। ଉଠଉନୁ।
ଉଠଉନି ତ ସେଇଠୁ ମାର।
ଦେ। ତ ଦେଖନ୍ତୁ, ପାହାଡ଼ ଉପରେ ଆମେ ଚଢ଼ିକି ଫଟୋ ଭିଡ଼ିଓ ବନଉଛୁ। ଖାଲି ଆଜି ଟିକେ ଲାଇଟ୍ ସର୍ଟ ହେଇଛି, ସେଥିପାଇଁ ଟିକେ ଏତେ ଭଲ ଫଟୋ କି ଭିଡ଼ିଓ ଆସୁନି। ତଥାପି ଯାହା ଅଛି ଟିକେ ଚଳେଇଦବା। ଏଇକ୍ଷଣି ପଡ଼ିଛି। ଆରେ, ତ ଏଥି ସହିତ ଆସି ଆମେ ପହଞ୍ଚିଛୁ ନୀଳଗିରି ଜଗନ୍ନାଥ ଟେମ୍ପଲ ପାଖରେ। ପଛରେ ଦେଖିପାରୁଥିବେ ରଥ ବନା ହଉଛି ଚଉଦ୍ୱାର ଚକ ପ୍ରାୟତଃ କହୁଥିଲି। ଆଉ ଇଏ ରହିଲା ସାମ୍ନାରେ ମନ୍ଦିର। ଭିତରକୁ ଫୋନ୍ ଆଲାଉ ବି ନାହିଁ ଏଠି। ରଖିବା ତାନେ କୋଉଠି? ଫୋନ୍ ଷ୍ଟାଣ୍ଡ ସେଇଟା। ଆମେ ଆସ ଆଗର ଏଇ ଯୋଉ ଏଇଟା ବୁଲି ଆସିବା, ରାଜମହଲଟା ବୁଲି ଆସିବା। ଆସ। ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍। ଦେଖୁଛି।
ଭାଙ୍ଗିଗଲାଣି ନା?
ହୁଁ, ପୁରା ଲାଲ ଲାଲ ଟୁକ୍ ଟୁକ୍ ହେଇଗଲାଣି।
ଅଧିକା ଲୁଟି ଦଉଛନ୍ତି ଖାଇବା।
ସକାଳ ପୂର୍ବରୁ ବେଶୀ ବି ସେମିତି କିଛି ଖାଇକି ନ ଆସିନଥିଲୁ, ତ ଏଠି ଆମେ ଥିଲୁ, କିଛି ଖାଇଦେଲୁ, ଯାଉ ଟିକେ ପେଟକୁ ମାନେ ଟିକେ ଭଲ ଲାଗିଲା।
ଏଇখানে ତେଲଟା ଏଇখাନେ ଚାଲ।
ହଁ, ଗଲା ପର୍ଯ୍ୟନ୍ତ ବି ଅଧା ବାଟ ଯାହା ହେଇଯିବ।
ଚାଲ 6 ଜଣ ମାସ।
ତ ବର୍ତ୍ତମାନ ଆମେ ବାହାରୁଛୁ ଇମାମି ଜଗନ୍ନାଥ ଟେମ୍ପଲ୍ କତିକି, ତ ଚାଲନ୍ତୁ ଯିବା ସେଠିକି। ଏମାନେ ସବୁ ମନା କରିଥିଲେ, ମୁଁ ଏତେ ବାଟ ଆସିଛନ୍ତି ଆଉ ଟିକେ ଫେରିକି ପଳେଇଯିବା, ତ ଆମେ ମାଇଣ୍ଡ ସେଟ୍ କରିଦେଇଛୁ ବର୍ତ୍ତମାନ ଯିମୁ। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ଆସ। ତ ବର୍ତ୍ତମାନ ଆସିକି ଆମେ ଇମାମି ଜଗନ୍ନାଥ ଟେମ୍ପଲ୍ ପାଖରେ ପହଞ୍ଚି ସାରିଛୁ। ଆଉ ଏଠି ଯାହା ବି କିଛି ଭ୍ୟୁ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଉଠେଇ ଶୁଖଉଥିବେ। ହଁ,
ଏଥିସହିତ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିଗଲି। ଆଉ ଏଠି ଫୋନ୍ ଏଲାଉ ଥିଲେନି, ମନା କଲେ। ମୁଁ ଭିଡ଼ିଓ କରି କରି ଯାଉଥିଲି, କିନ୍ତୁ ମନା କଲେ।
ଖାଇଗଲେ। ବର୍ତ୍ତମାନ ଏଠି ବି ଆମେ ଇମାମିରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ। ଆଉ କିଛି ସମୟ ଏଠି ରହିମୁ, ବୁଲାବୁଲି କରିମୁ, ଫଟୋ କିଛି ଉଠେଇମୁ, ତାପରେ ଏଠୁ ବାହାରି ଯିବୁ ସିଧା ଘରକୁ। କାହିଁକିନା ଏଇଠୁ ଆମ ଘର ବହୁତ ବାଟ, ମୁଁ କେତେ କିଲୋମିଟର ତ ମୁଁ ଜାଣିନି, କିନ୍ତୁ ବହୁତ ବାଟ। ବର୍ତ୍ତମାନ ମୁଁ ମ୍ୟାପ୍ରେ ଦେଖୁଥିଲି କି ଆମ ଘର ଏଇଠୁ କେତେ ବାଟ। ତ ଏଠୁ 66 କିଲୋମିଟର ହେଉଛି ଆମ ରାଣୀତାଲ, ମାନେ ଆମ ମାର୍କେଟ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 4:30, ଆଉ 5-10 ମିନିଟ୍ ରହିକି ଏଠୁ ପଳେଇଯିବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଘରକୁ ଯିବାର, କାହିଁକିନା ଘର ଏଇଠୁ 66 କିଲୋମିଟର, ଧରି ନିଅନ୍ତୁ 70 କିଲୋମିଟର। ତ ଏବେଠୁ ହିଁ ବାହାରିତେ ପଡ଼ିବ, ନହେଲେ ରାତି ବହୁତ ହେଇଯିବ। ଆମେ ଛୋଟ ଛୁଆ, ପୁଣି ଘରେ ଲୋକ ଟେନସନ୍ ହେଇଯିବ କୁଆଡ଼େ ପଳେଇଲେ। ମୁଁ ନୁଚେଇ ଦେଇଥିଲ ଚପଲ।
ଚପଲ ଲଡୁଛେ ନେଇ ପଳେଇ ଆଇଛି, କିଏ ଦବ?
ତ ବର୍ତ୍ତମାନ ଟାଇମ୍ ହେଲାଣି, ଜଲ୍ଦି ଯିବାକୁ ପଡ଼ିବ। ତାପରେ ବି ଆଜି ବର୍ଷା ପାଗ ଦେଇଛି, ଯଦି ବର୍ଷା ହେଇଗଲା ସବୁ କିଛି ସରିଯିବ, ଆଜି ଘରକୁ ଆଉ ଯାଇପାରିବୁନି। ଟାଣୁ। ଆସି ବର୍ତ୍ତମାନ କିଛି ବାଟ ଆସିଲା ପରେ ବର୍ତ୍ତମାନ ଆମେ ଠିଆ ହେଇଛୁ ଗୋଟେ ଦୋକାନ ପାଖରେ, କାହିଁକିନା ପାଣି ସକାଳ ପୂର୍ବରୁ ପିଆ ହେଇନି। ଯାହା ଯାହା ଖାଇଥିଲୁ ସେଇଠି ଗୋଟେ ଗ୍ଲାସ୍ ପାଣି ପିଇଥିଲି ଆଉ ଗୋଟେ ଷ୍ଟିଙ୍ଗ ପିଇଥିଲି, ଆଉ କିଛି ବି ପିଇ ନାହିଁ। ଆଉ ତାପରେ ଏଠି ଆଖିର ବି ସବୁ ଧୂଳି ମୂଳି ପଶି ଯାଇଥିଲା, ସେଥିପାଇଁ ମୁହଁ ଧୋଉଛି। ବଟ କହୁଛି ଝିଅ ଦେଖିତେ ଯିବୁ ବୋଲି ମୁହଁ ଧୋଉଛୁ ନା। ଆଉ ଦୋକାନରେ ଆସିକି ପାଣି କିଣିଲୁ।
ଆହୁରି 35 କିଲୋମିଟର।
ହଁ, ଆହୁରି ଅଧିକ ଥିବ ନା,
35।
ଆଉ ରହିଲାଣି 35 କିଲୋମିଟର ବାକି। ଘୁଁ ଘୁଁ କରିକି ଯିବୁ ଗାଡ଼ିରେ। ମୋ ଲାଇଫ୍ର ପ୍ରଥମ ଥର ଏତେ ବାଟ ମୁଁ ଗାଡ଼ି ଚଲେଇକି ଆସୁଛି। ପୂର୍ବରୁ ମୋର ଭଦ୍ରକ ଆଉ ସୋର ରେଞ୍ଜ, ଆଉ ଅଧିକ ରେଞ୍ଜ ଥିଲାନି। ଆଉ ଆଜି ପୁରା ବାଲେଶ୍ୱର ହେଇଗଲା।
ଆହୁରି 35 କିଲୋମିଟର।
ଏଥିସହିତ ଆମେ ଆସି ପହଞ୍ଚିଗଲୁ ଆମ ମାର୍କେଟରେ। ଆଉ ବର୍ତ୍ତମାନ ଆସିଛୁ ଆମେ ଗୋଟେ ଫାଷ୍ଟଫୁଡ଼ ଦୋକାନକୁ। ଆଉ ଜୋରସେ ଭୋକ ଲାଗିଲାଣି ସେଥିପାଇଁ। ଆଉ ଆଜି ବି ବାର ଅଛି, ରବିବାର ଅଛି, ସେଥିପାଇଁ ଆମେ ଆସିଛୁ ଖାଇବା ପାଇଁ।
ଭିତରକୁ ପଳେଇ ଆସିବ, ଭିତରକୁ ଯାଉଥିବା।
ରଥ ପରେ।
ରଥ ପରେ ଯିବି।
କଣ କହିମି କହିଲି, ମୁଁ କାଲି କହିଛି ମୁଁ ଯିବି ବୋଲି।
ମୋ ଦେହଟା କାହିଁ ଭଲ ହଉନି। ଆଉ ତ ଆଜିର ଗୋଟେ ଦିନ ଯାହା ବି ସବୁ କିଛି ଥିଲା, ତ ଆପଣମାନଙ୍କୁ ସବୁ କିଛି ମୁଁ ସିନ୍ କରାଇଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ, ଆଉ ବ୍ଲଗ୍ଟି କେମିତି ଲାଗିଛି ଟିକେ କମେଣ୍ଟ କରିଦେବେ। ଆଉ ଆପଣମାନେ କେତେ ଥର ଯାଇଛନ୍ତି ପଞ୍ଚଲିଙ୍ଗେଶ୍ୱର, ଇମାମି ଆଉ ନୀଳଗିରି, କେତେ ଥର ଯାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।